ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ କାପ୍ସିକମ ଭଜା ବନେଇବା, ଯେଉଁଟାକି ଡ୍ରାଏ ରହିବା ସହିତ ଟିକେ ମସଲା ମଧ୍ୟ ରହିଥାଏ। ତେଣୁ ଆକୁ ଆପଣ ଆଳୁ କାପ୍ସିକମ ମସଲା ମଧ୍ୟ କହିପାରିବେ। ଏ ଆଳୁ କାପ୍ସିକମ ବିଶେଷ କରି ପରଟା କିମ୍ବା ରୁଟି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ କାପ୍ସିକମ ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସବୁ ପରିବାକୁ ସମାନ ସାଇଜ୍ର କାଟି ନେଇଛି, ଚାରିକଣିଆ କରିକି, ଆଉ ସବୁକୁ ସମାନ ପରିମାଣର ମଧ୍ୟ ନେଇଛି, ମିଡ଼ିୟମ୍ ସାଇଜ୍ର। ତ ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି କ୍ୟାପ୍ସିକମ୍, ଦୁଇଟି ପିଆଜ, ଦୁଇଟି ଟମାଟୋ, ଗୋଟେ କଞ୍ଚା ଲଙ୍କାର କଟା, ହାଫ୍ ଚାମଚ ଅଦା ରସୁଣର ଛେଚା କିମ୍ବା 1 ଇଞ୍ଚ ଅଦା ଆଉ 3ଟି ରସୁଣର କୋଲାକୁ ଏଠି ମୁଁ ଛେଚି ନେଇଛି। ଆପଣ ୟା ଜାଗାରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ୟୁଜ୍ କରିପାରିବେ। କିଛି ଧନିଆ ପତ୍ରର କଟା, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, 1 ଚାମଚ ଗରମ ମସଲା, ହିଙ୍ଗୁ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା, ଲୁଣ ଆଉ ତା ସହିତ ନେଇଛି ରିଫାଇଣ୍ଡ ତେଲ। ଆଳୁକୁ ସିଝାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ପାଣିକୁ ଫୁଟେଇ ନେବା। ପାଣି ଏଠି ଫୁଟି ଆସିଲାଣି, ତ ଏଥିରେ ଦେଇଦେବା 1 ଚାମଚ ଲୁଣ। ତାଦ୍ୱାରା ଆଳୁ ଜଲ୍ଦି ସିଝିଥାଏ ଆଉ ସବୁ ଆଳୁ ପିସ୍ ଭିତରକୁ ଲୁଣ ମଧ୍ୟ ପଶିଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ସମୟ ପାଇଁ ୟାକୁ ସିଝେଇ ନେବା। 10 ମିନିଟ୍ ପରେ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଆପଣ ଦେଖିପାରୁଛନ୍ତି ଆଳୁ ସିଝିଛି, କିନ୍ତୁ ବେଶୀ ସିଝିନି, ୟାକୁ ବେଶୀ ସିଝେଇବେନି। ତ ଏବେ ୟାକୁ ଆମେ ପାଣିରୁ କାଢ଼ିଦେବା। ତ ଭଜା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ଆପଣ ଏ ଜାଗାରେ କଢ଼େଇକୁ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇଣ୍ଡ ତେଲ। ତେଲ ଗରମ ହେଇଗଲେ ଦେଇଦେବା 1 ଚାମଚ ଜିରା ଆଉ କଞ୍ଚା ଲଙ୍କା, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଜିରା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଭାଜି ହେଇଯାଇଛି। ଏବେ ଦେଇଦେବା ଏଥିରେ କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ପିଆଜ ଏଠି ଲାଇଟ୍ ପିଙ୍କ କଲର୍ ହେଇକି ଟିକେ ନରମ ହେଇଯାଇଛି। ଆକୁ ଆଠୁ ବେଶୀ ଆକୁ ଭାଜିବେନି, ଟିକେ ପରିବା ସବୁ ଏଥିରେ କ୍ରଞ୍ଚି ଥିଲେ ଖାଇଲା ବେଳକୁ ବହୁତ ଭଲ ଲାଗିଥାଏ। ତାପରେ ଦେଇଦେବା ସିଝା ଆଳୁ। ସିଝା ଆଳୁ ଆଗ ଦେବା ଦ୍ୱାରା ତେଲରେ ଟିକେ ଏଇଟା ଭାଜି ହେଇଥାଏ ଆଉ ବହୁତ ଭଲ ଲାଗେ। ହାଲକା ସେ ତାକୁ ଏମିତିଆ ଗୋଳେଇ ନେବେ ଆଉ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପାଇଁ ଦେବେ। କିଛି ସମୟ ପରେ ଆଳୁ ଗୁଡ଼ିକ ଏଠି ହାଲକା ହାଲକା ଭାଜି ହେଇକି ତାର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ ଆଉ ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ସିଝେଇ ନେବା। 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହିଙ୍ଗୁ। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇକି ଭଲ ଭାବରେ ଗୋଳେଇ ନେବା। କ୍ୟାପ୍ସିକମ୍କୁ ଲାଷ୍ଟରେ ଦେଲେ ଖାଇଲା ବେଳେ ଏଇଟା ଟିକେ କ୍ରଞ୍ଚି ଲାଗିଥାଏ। ମନେ ରଖନ୍ତୁ, ଶୁଖା ମସଲା ସବୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। ତ ଏଠି ମୁଁ ସବୁ ଜିନିଷକୁ ଗୋଳେଇ ନେଇଛି। ତାପରେ ଦେଇଦେବା କଟା ଧନିଆ ପତ୍ର। ଯେହେତୁ ଆମେ ଆଗରୁ ଲୁଣ ଦେଇଥିଲେ, ତ କେୟାରଫୁଲି ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। 1 ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି କ୍ୟାପ୍ସିକମ୍ ସିଝିବା ପାଇଁ କଭର୍ କରିକି ତାକୁ କିଛି ସମୟ ଛାଡ଼ିଦେବା। 2-3 ମିନିଟ୍ ପରେ ଏଠି ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି।
କାପ୍ସିକମ୍ ମଧ୍ୟ ସିଝି ଯାଇଛି, କିନ୍ତୁ ଆକୁ ବେଶୀ ସିଝେଇବେନି। ଯେମିତି ମୁଁ କହିଥିଲି ଯେ ସବୁ ପରିବା ଟିକେ କ୍ରଞ୍ଚି ଲାଗିଲେ ଏଥିରେ ବହୁତ ଭଲ ଲାଗିଥାଏ। ଆଉ ଆପଣ ଦେଖିପାରୁଛନ୍ତି ଆଳୁ ମଧ୍ୟ ଏଠି ପୁରା ମ୍ୟାସ୍ ହେଇନି, କାହିଁକିନା ଆମେ ଆକୁ ବେଶୀ ସିଝେଇ ନାହାନ୍ତି। ଏମିତି ଗୋଟା ଗୋଟା ହେଇକି ରହିଛି, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ଏଠି ଏବେ ଏଇଟା ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେଉଛି। ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଆଳୁ କାପ୍ସିକମ ଭଜା କିମ୍ବା ଆଳୁ କାପ୍ସିକମ ମସଲା ରେଡ଼ି ହେଇଗଲା। ଖାଇଲା ବେଳେ କ୍ରଞ୍ଚି ଲାଗିଥାଏ ଆଉ ଟିକେ ଚଟପଟା ଲାଗେ, ତ ବହୁତ ଟେଷ୍ଟ ଲାଗିଥାଏ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ବନେଇଲା ପରେ ଏ ରେସିପି ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।